ମୋ କାମ ହେଲା ଏ ଗଛମାନଙ୍କୁ ଯତ୍ନ ନେବା, ସାଇଜ୍ କରି ଲଗେଇବା। ଏ ଗଛ ଯେତେ ସୁନ୍ଦର ଦେଖାଯିବ, ଲୋକମାନଙ୍କୁ ଯେତେ ଆଟ୍ରାକ୍ଟିଭ୍ କରିବ, ସେଇ ଟାଇପ୍ର ମୁଁ ଡିଜାଇନ୍ କରିବା। ବାକି ଲାଇଟ୍ ଆଉ ଏନ୍ ତେନ୍ ସେମାନେ ସବୁ ଆମର ଭୁବନେଶ୍ୱର ଯେତିକି ସରକାରୀ ସଂସ୍ଥା ଅଛନ୍ତି, ସେମାନେ ତାଙ୍କମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରି ସବୁ ବହୁତ ଗୁଡ଼ିଏ କାମ ହେଉଛି। ତ ସେଇ ଭିତରେ ଆମେ ଯେତେ ଭଲ ଡିଜାଇନ୍ କରିବ, ସେଇ ଚିନ୍ତା କରି ମୁଁ ସବୁ କାମ କରାଉଛି।
ଗୋଟେ ଭଲ କଷ୍ଟଲି ଗଛ ଲଗେଇଲେ ଭଲ ହୁଅନ୍ତା। ଆଉ ଟିକେ ଷ୍ଟାଇଲିଶ ଟିକେ ଆଉ ଡିଜାଇନିଂ ଟିକେ, ଆଉ ଟିକେ ଡିଜାଇନ୍ ଆଉ ଟିକେ ଭଲ କଲେ ଆଉ ଟିକେ ବେଶୀ ବିଶେଷ କରି ଭଲ ହୁଅନ୍ତା।
ଯାହା ବି ହେଇଛି ବହୁତ ଭଲ ହେଇଛି। ଆଗରୁ ବହୁତ ପରିବେଶଟା ବହୁତ ଖରାପ ଥିଲା, ମାନେ ବହୁତ ପଲ୍ୟୁସନ୍ ବି ରହୁଥିଲା, ଲୋକମାନେ ବି ଯିବା ଆସିବା କରୁଥିଲେ ବହୁତ, ମାନେ ଯେଉଁଠି ପାଉଥିଲେ ଗାଡ଼ି ମଟର ସବୁ ରଖିଦେଉଥିଲେ। ଏବେ ଯାହା ବି ହେଇଛି ବହୁତ ବେଟର୍ ହେଇଛି। ଆଉ ଟିକେ ୟାକୁ କଲେ ବି ବହୁତ ଭଲ ହେବ।
ବିଏମ୍ସି ତରଫରୁ ଆମେ ଏଇଠି ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଗୋଟେ ସ୍ପେସ୍ ବାହାରିଲା, ଯେଉଁ ଅନଅଥରାଇଜ୍ ବିଲ୍ଡିଂ ଥିଲା କି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଥିଲା, ସେସବୁ ଆମେ ଡେମୋଲିସନ୍ କରିକି ଗୋଟେ ସ୍ପେସ୍ ବାହାର କରାଗଲା। ସେଇ ସ୍ପେସ୍ରେ ଆମେ ଏବେ ଗୋଟେ ଲାଇଟିଂ ଆରେଞ୍ଜମେଣ୍ଟ କରୁଛୁ, ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଲୋକଙ୍କର ସୁବିଧା ହେବ ଯେମିତି ବସିବେ ଏଇଠି, ସେମାନେ ଇଭିନିଂ ଟାଇମ୍ରେ ଆସିକରି ଟାଇମ୍ ପାସ୍ କରିପାରିବେ, ଏଇଠି ଫ୍ୟାମିଲି ନେଇକରି ଆସିକରି ବସିପାରିବେ। ଏସବୁ ଆମେ ଆରେଞ୍ଜମେଣ୍ଟ ଏଠି କରୁଛୁ।
ଏବେ ସବୁ ଖୋଲା ଖୋଲା ଲାଗୁଛି। ତାପରେ ଏ ଭିତରେ ମନ୍ଦିରଟା ଲୁଚିକି ରହିଥିଲା, ବନ୍ଧଟେ ଅଛି ବୋଲି କେହି ଜାଣିନଥିଲେ। ତାପରେ ରାସ୍ତାଘାଟ ପୁରା ଜାମ୍ ହେଇଯାଉଥିଲା। ଏବେ ପୁରା ଖୋଲା ଖୋଲା। ତାପରେ ଚାରିଆଡ଼େ ସବୁ ସଜେଇ ଦେଲେଣି, ବହୁତ ବଢ଼ିଆ ଲାଗୁଛି। କାମ ବି ବହୁତ ବଢ଼ିଆ ସ୍ପିଡ଼ରେ ହେଉଛି।
ଆଗରୁ ଯେତେବେଳେ ଆସୁଥିଲୁ ଆମେ ମନ୍ଦିର, ପୁରା ଗଳି କନ୍ଦି ଦେଇକି ଆସୁଥିଲୁ। ମନ୍ଦିର ତ ଭଲ ଲାଗୁଥିଲା, କିନ୍ତୁ ଯିବା ଆସିବା ରାସ୍ତାରେ ଟିକେ ଅସୁବିଧା ହେଉଥିଲା। ଏବେ ଆମେ ଯେତେବେଳେ ବାହାରେ ବୁଲୁଛୁ, ଟୁରିଷ୍ଟ ଜାଗା ଗୁଡ଼ାକ ଭାରି ସୁନ୍ଦର ହେଇଥାଏ। ସବୁବେଳେ ଭାବୁ ଆମ ଜାଗାରେ କାହିଁକି ଏତେ ସୁନ୍ଦର ହେଉନି। ତେଣୁ ଆମ ଏରିଆରେ ଯେଉଁ ପୁରୀ ମନ୍ଦିର ହେଲା କି ଲିଙ୍ଗରାଜ ମନ୍ଦିର ହେଲା, ଏ ଏରିଆ ଗୁଡ଼ାକ ଟୁରିଜିମ୍ ପାଇଁ ପ୍ରମୋଟ୍ କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି। ମନ୍ଦିର ଭିତରେ ବହୁତ ସଫା ଲାଗୁଛି, ବାହାରଟା ଭାରି ସୁନ୍ଦର ଲାଗୁଛି। ଆହୁରି ସୁନ୍ଦର ହେବ, ଆହୁରି ଟୁରିଷ୍ଟ ଆଟ୍ରାକ୍ଟ କରିବ ବୋଲି ଆମମାନଙ୍କ ଆଶା।